ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଆସନ୍ତା ଜାନୁଆରୀ 8 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। ପାଠପଢ଼ା ପାଇଁ ଏବେ ବିଶ୍ୱବିଦ୍ୟାଳୟ ଓ ଗଣଶିକ୍ଷା ସମୀର ଦାସ ସୂଚନା ଦେଇଛନ୍ତି। 100 ଦିନ ପାଠପଢ଼ା ହେବ। ମେ 3ରୁ 15 ତାରିଖ ଯାଏଁ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଏବେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଯିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୋଲିବ ଘରେ ସ୍କୁଲ, ହେବେ ନାହିଁ ପିଲାମାନେ 1 କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ସୂଚନାଯୋଗ୍ୟ, ଖୋଲିବ ଘରେ ସ୍କୁଲ। ଏନେଇ Confederation of Odisha Public School ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ରାଜ୍ୟ ସରକାରଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ୱାଗତ କରିଛନ୍ତି, କିନ୍ତୁ ଅନ୍ୟ କ୍ଲାସ୍ ନ ଖୋଲିବା ବିରୁଦ୍ଧରେ କରିଛନ୍ତି। ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିଲାଣି। ସେହିପରି ଏବେ ମନ୍ଦିର ଖୋଲିବାକୁ ନେଇ ସୂଚନା ମିଳିଛି। ସମ୍ପୂର୍ଣ୍ଣ ସ୍କୁଲ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିକଟରେ ଏବେ ଦାବି କରିଛନ୍ତି। ସ୍କୁଲ ଆସିବା ପାଇଁ ଆବଶ୍ୟକ ଥିବା ସମସ୍ତ କରୋନା ନିୟମ ମାନିବାକୁ ପ୍ରସ୍ତୁତ ଅଟନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଇଭଳି କିଛି ସୂଚନା ମିଳିଛି। ଦୁଇଟି କ୍ଲାସ୍ ନୁହେଁ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସେଲ୍ଫି ନେଲା ଜୀବନ। ସୂଚନାଯୋଗ୍ୟ, ସେଲ୍ଫି ନେବା ସମୟରେ ନଦୀରେ ଖସିଗଲା, ପଡ଼ିଲେ ଯୁବତୀ। ସୂଚନାଯୋଗ୍ୟ, ଆଜି ମିଳିଲା ତାଙ୍କର ମୃତଦେହ। ସୂଚନାଯୋଗ୍ୟ, ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କାପୁର ଅନ୍ତର୍ଗତ ଇ ନଦୀରେ ଘୁଷୁରାଘାଟ ରବିବାରରେ ପିକନିକ୍ କରିବାକୁ ଆସିଥିବା ଯୁବତୀଙ୍କୁ ସେଲ୍ଫି ନେଉଥିଲେ, ହେଲେ ପାଣିରେ ଖସି ଯାଇଥିବାରୁ ନିଖୋଜ ହୋଇଥିଲେ। ଯୁବତୀଙ୍କୁ ଜଣକ ହେଉଛନ୍ତି ରାଜଗଙ୍ଗପୁରରେ ଅନୁପମା ପ୍ରଜାପତି। ବୟସ ହେବ ପାଖାପାଖି 24 ବର୍ଷ। ସୂଚନାଯୋଗ୍ୟ, ରବିବାର ରାଜଗଙ୍ଗପୁରରେ ଏକ ପରିବାର 15 ଜଣ ହୋଇ ଏକାଠି ହୋଇ ପିକନିକ୍ କରିବାକୁ ଆସିଥିଲେ। ଏହି ଯୁବତୀ ଜଣଙ୍କ ପୁଅଙ୍କ ସହ ମିଶି ସେଲ୍ଫି ନେଉଥିବା ବେଳେ ପାଣିରେ ଖସି ବୁଡ଼ିଥିଲେ। ପରବର୍ତ୍ତୀ ଖବର, ସ୍କୁଲ ଯିବାକୁ ଛାତ୍ରଙ୍କୁ ମିଳିବ 2000 ଟଙ୍କା। ସୂଚନାଯୋଗ୍ୟ, ପ୍ରଥମ ଶ୍ରେଣୀରେ ପାସ୍ କଲେ ମିଳିବ ସାଇକେଲ। ସୂଚନାଯୋଗ୍ୟ, ସ୍କୁଲ ଯିବା ପାଇଁ ଛାତ୍ରଙ୍କୁ ଏବେ 2000 ଟଙ୍କା ମିଳିବ। ଦୈନିକ ଗଲେ 100 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ଦେଇଛନ୍ତି। ତେବେ ଖାଲି ସେତିକି ନୁହେଁ, ଦ୍ୱାଦଶ ଶ୍ରେଣୀ ଏବଂ ପ୍ରଥମ ଶ୍ରେଣୀରେ ଏବେ ସେମାନଙ୍କୁ ସାଇକେଲ ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ଏବେ ଆସାମରେ ସ୍କୁଲ ଯିବା ପାଇଁ ଛାତ୍ରଙ୍କୁ ଏବେ ଦୈନିକ 100 ଟଙ୍କା ମିଳିବ। କଲେଜ ଛାତ୍ରଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ୟୁଜି ଛାତ୍ରଙ୍କୁ 1500 ଓ ପିଜି ଛାତ୍ରଙ୍କୁ 2000 ଟଙ୍କା ମିଳିବ। ୟୁଜି ପିଜି ଛାତ୍ରଙ୍କୁ ଏବେ ଆକାଉଣ୍ଟରେ ଜାନୁଆରୀ ଶେଷ ସୁଦ୍ଧା ଏବେ ଡିପୋଜିଟ୍ କରାଯିବାକୁ ନେଇ ସୂଚନା ଦେଇଛନ୍ତି। ଏହା ଛାତ୍ରଙ୍କ ପାଠ୍ୟ ପୁସ୍ତକ ଏବଂ ପାଠପଢ଼ାରେ ସହାୟତା କରିବା ପାଇଁ ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଜାନୁଆରୀ 6ରୁ ଭଡ଼ା ବଢ଼ିବ, ରେଳ ପକ୍ଷରୁ ଏବେ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କରୋନା ସଙ୍କଟ ସମୟରେ ବନ୍ଦ ରହିଥିବା ଟ୍ରେନ୍ ଗୁଡ଼ିକ ପୁଣି ଥରେ ଚାଲୁ କରିବ ରେଳ ପକ୍ଷରୁ। ବର୍ତ୍ତମାନ ପରୀକ୍ଷାମୂଳକ ଭାବେ କିଛି ଟ୍ରେନ୍ ଚଳାଚଳ କରିଛି। ଯଦି ଯାତ୍ରୀମାନେ ଏହି ଟ୍ରେନ୍ରେ ଯାତାୟାତ କରୁଛନ୍ତି, ତେବେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ଯାହା ଜାନୁଆରୀ 6 ତାରିଖରୁ ଏବେ ଟ୍ରେନ୍ ଚଳାଚଳକୁ ନେଇ ନିଷ୍ପତ୍ତି ନେଇଥିଲେ। ସେପଟରେ ଟ୍ରେନ୍ ଭଡ଼ା ମଧ୍ୟ ବଢ଼ାଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ଫୋନ୍ ଯଦି ଚୋରି ହେଇଛି କିମ୍ବା ହଜିଯାଇଛି, ଆପଣମାନେ ଏବେ ନିଜ ମୋବାଇଲରେ ପୋଲିସ ଭଳି ଆପଣମାନେ ଟ୍ରାକ୍ କରିପାରିବେ। ସୂଚନା ଯୋଗ୍ୟ, ଆପଣ ଫୋନ୍ କିଣିବା ସମୟରେ ଫୋନ୍ ବକ୍ସରେ ଉପରେ ଏକ ଷ୍ଟିକର ମୋବାଇଲ ମଡେଲ ଲାଗିଥାଏ, ନମ୍ବର ଏବଂ ଶ୍ରମିକ କ୍ରମରେ ଏକ ଲେଖା ଦେଇଥାଏ। ଏଥିରେ ଆପଣମାନେ 15 ଅଙ୍କ ବିଶିଷ୍ଟ ଏକ ନମ୍ବର ପାଇବେ। ଏହା ଏକ ବାରକୋଡ଼ ହୋଇଥାଏ। ଉପରେ ଥିବା ଲେଖା ହୋଇଥିବା ଏକ ଟେପରକୁ ନେଇ ପାଇଥିବେ। ସୂଚନା ଯୋଗ୍ୟ, ଅନ୍ୟ ଏକ ଫୋନ୍ରେ ଗୁଗୁଲ ପ୍ଲେ ଷ୍ଟୋରରେ ଏବେ ଆଇଏମ୍ଇଆଇକୁ ନେଇ ଫୋନ୍ରେ ଏବେ ଟ୍ରାକ୍ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଏହି ଆପ୍ ମାଧ୍ୟମରେ ଆପଣମାନେ 15 ଅଙ୍କ ବିଶିଷ୍ଟ ନମ୍ବରକୁ ଦେଇ ଟ୍ରାକ୍ କରିପାରିବେ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଖବର। ସୂଚନାଯୋଗ୍ୟ, ଏସ୍ବିଆଇରେ ଚେତାବନୀ ଦେଇଛନ୍ତି, ଭୁଲ ବି କରନ୍ତୁ ନାହିଁ ଏଇଭଳି କାମ, ନଚେତ ହୋଇପାରେ ଆପଣଙ୍କ ଆକାଉଣ୍ଟ ଖାଲି। ସୂଚନାଯୋଗ୍ୟ, ଗ୍ରାହକଙ୍କୁ ନେଇ ଏବେ ସବୁଠାରୁ ବଡ଼ ଦେଶରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସୋସିଆଲ ମିଡ଼ିଆରେ ବ୍ୟବହାର କରୁଥିବା ଏବେ ଆପଣଙ୍କ ପାଇଁ ଭାରି ହୋଇପାରେ, କାରଣ ଏବେ କ୍ରାଇମ୍ ସାଇବରକୁ ନେଇ ଏକ ସୂଚନା ଦେଇଛନ୍ତି। ଆପଣଙ୍କ ଆକାଉଣ୍ଟ ବି ପୁରା ଟଙ୍କା ଗାୟବ ହୋଇପାରେ। ଗ୍ରାହକମାନଙ୍କୁ ଏବେ ଆର୍ଟିକାଲ ରହିଥିବା ବ୍ୟାଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଏବେ ସାଇବର ଠକମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଏବେ ଇମେଲ୍ ଏବଂ ମେସେଜ ଯୋଡ଼ା ପଠାଉଛନ୍ତି।
ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ଏବେ ଗ୍ରାହକମାନଙ୍କୁ ନେଇ ଏଇଭଳି କିଛି ମେସେଜ ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷି ଆନ୍ଦୋଳନକୁ ନେଇ ମୁହଁ ଖୋଲିଲେ ରିଲାଏନ୍ସ କମ୍ପାନୀ। ସୂଚନାଯୋଗ୍ୟ, ପଞ୍ଜାବରେ ଚାଷୀମାନଙ୍କ ଦ୍ୱାରା 1600 ଜିଓ ଟାୱାରକୁ ନେଇ ଭଙ୍ଗା ଯାଉଥିବା ଉପରେ କୃଷକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି କମ୍ପାନୀ। କମ୍ପାନୀ ତରଫରୁ କୁହାଯାଇଛି, ରିଲାଏନ୍ସ କେବେ ବି କୃଷକମାନଙ୍କଠାରୁ ସିଧାସଳଖ ଉପରେ ଉତ୍ପାଦିତ ସାମଗ୍ରୀ କିଣିବ ନାହିଁ। ଯାହାକି ଶସ୍ୟ କିଣିବ, ତାହାର ଯୋଗ୍ୟ ମୂଲ୍ୟ ସମସ୍ତଙ୍କୁ ଯୋଗାଇ ଦେବ ବୋଲି କହିଛନ୍ତି। ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି। କୃଷକମାନେ ରିଲାଏନ୍ସରେ 1600 ଜିଓ ଟାୱାର ଭାଙ୍ଗିବା ପରେ ଏଇଭଳି କିଛି କମ୍ପାନୀ ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ସଂକ୍ରମଣ ସଂଖ୍ୟା। ଦିନକୁ ଚିହ୍ନଟ ହେଉଛନ୍ତି 188ରେ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ, ରାଜ୍ୟରେ ଲଗାତାର ଭାବେ କରୋନା ସଂକ୍ରମଣ କମିଥିବାର ସୂଚନା ମିଳିଛି। ଏହି କରୋନା ସଂକ୍ରମଣ 26ଟି ଜିଲ୍ଲାକୁ ନେଇ ଏବେ ଷ୍ଟେଟ୍ ପୁଲରେ ଏବେ 123 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ଏବେ 106 ଜଣ ଓ ସ୍ଥାନାନ୍ତର ଅଞ୍ଚଳରୁ 77 ଜଣ ଆକ୍ରାନ୍ତ ଅଛନ୍ତି। ଅନ୍ୟପଟେ ଆଜି ଦୁଇ ଜଣ କରୋନା ଆକ୍ରାନ୍ତର ପ୍ରାଣ ହରାଇଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, 7ରୁ ଖୋଲିବ ସବୁ ଧର୍ମ ଅନୁଷ୍ଠାନ, କିନ୍ତୁ ଖୋଲିବନି ତାରିଣୀ ମନ୍ଦିର। ସୂଚନାଯୋଗ୍ୟ, କେଉଁଝର ଜିଲ୍ଲାରେ ସବୁ ଧର୍ମାନୁଷ୍ଠାନ ଆସନ୍ତା 7 ତାରିଖରେ ଖୋଲିବ। ହେଲେ ଖୋଲିବ ନାହିଁ ଘଟଗାଁରେ ଏବେ ଦେବାଦେବୀ ତାରିଣୀ ମନ୍ଦିର। ଘଟଗାଁର ମା ତାରିଣୀ ମନ୍ଦିର ଆସନ୍ତା 18 ତାରିଖରୁ ଖୋଲିବ ବୋଲି ସୂଚନା ଦେଇଛନ୍ତି। କୋଭିଡ ଗାଇଡଲାଇନକୁ ମଧ୍ୟରେ ଏବେ ନଜର କରି ପ୍ରବେଶର ଅନୁମତି ମିଳିବ ବୋଲି ସୂଚନା ରଖାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 30 ସୁଦ୍ଧା ଓଡ଼ିଶାକୁ ଆସିପାରେ କରୋନା ଟିକା। ସୂଚନାଯୋଗ୍ୟ, ଚଳିତ ମାସ ଶେଷ ସୁଦ୍ଧା ଏବେ ଓଡ଼ିଶାକୁ ଆସିପାରେ କରୋନା ଟିକା। ଏଇଭଳି ଆଶା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ଜାନୁଆରୀ ମାସ ସୁଦ୍ଧା 30 ତାରିଖ ଟିକା ଆସିବାକୁ ନେଇ କିଛିଟା ବିଶ୍ୱାସ କରାଯାଇଛି। ଡିସେମ୍ବର 31ରେ ଏବେ ମହିଳା କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ନିଯୁକ୍ତି ପାଇଁ ଦାବି କରିଥିଲେ। ସୂଚନାଯୋଗ୍ୟ, ଏବେ ନିଯୁକ୍ତି ଦାବି ପାଇଁ ଏବେ ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ଏକ ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ପାଇଁ ଏକ ନିଯୁକ୍ତି ଦାବି କରାଯାଇଥିଲା। ବିଶ୍ୱରେ ଏବେ ମହାମାରୀ କରୋନା ପାଇଁ କୋଭିଡ-19 ସଂକ୍ରମଣରେ କାଳୀନ ଏବଂ ସ୍ୱାସ୍ଥ୍ୟ ସେବାରେ ସେ ଯୋଗ ଦେଇଥିଲେ। ଚାକିରିରୁ ଏବେ ଛୁଟେଇ ଦେଇଥିବା ପରେ ଏବେ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଏଇଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ଡିସେମ୍ବର 31 ତାରିଖରେ। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ସିନେମା ହଲ୍। ସୂଚନାଯୋଗ୍ୟ, ଦୀର୍ଘ 9 ମାସ ପରେ ଆଜିଠୁ ଖୋଲିବାକୁ ଯାଉଛି ସିନେମା ହଲ୍। କୋଭିଡ ଗାଇଡଲାଇନ୍ ଏବେ ମାନି ଚାଲିବ ସିନେମା ହଲ୍। ସୂଚନାଯୋଗ୍ୟ, ଏବେ ସିନେମା ହଲ୍ରେ 50% ଦର୍ଶକ ପ୍ରବେଶ କରି ଅନୁମତିରେ ଏବେ ଦେଖିପାରିବେ। ଏଥିପାଇଁ ଏବେ ମାଲିକମାନେ ହୁକୁମ ଏବଂ ସାନିଟାଇଜର କରିଥିବା ବ୍ୟବହାରକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ ଉପଭୋକ୍ତାଙ୍କ ଖାତାକୁ ଗଲା ସୁଧର ଅର୍ଥ। ସୂଚନାଯୋଗ୍ୟ, କର୍ମଚାରୀଙ୍କ ଭବିଷ୍ୟ ନିଧି ଇପିଏଫ୍ ଖାତା ଜମା ଖାତାରେ ଏବେ 2019-2020 ବର୍ଷର ସୁଧ ଅର୍ଥ ଜମା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ 8.5% ହାରରେ ଗୁରୁବାର ଠାରୁ ସୁଧ ଜମା କରାଯାଇଛି। ଜାନୁଆରୀ 1 ତାରିଖରୁ ଏବେ ଜମା ଖାତାରେ ସୁଧ ଅର୍ଥ ଜମା ଦେଖାଇ ପାରିବ। ପରବର୍ତ୍ତୀ ଖବର, 1429 କୋଟି ଟଙ୍କାର ଋଣ କରିବେ ଓଡ଼ିଶା ସରକାର। ସୂଚନାଯୋଗ୍ୟ, ଓଡ଼ିଶାରେ ଏଇଭଳି ଏବେ ପ୍ରକ୍ରିୟା ହାତକୁ ନେବେ ସକ୍ଷମ ହୋଇଛି। ଏହି ଧାରାରେ ଆଗକୁ ଥିବା ରାଜ୍ୟ ସରକାର ଏବେ 1429 କୋଟି ଟଙ୍କା ଏବେ ଖୋଲା ବଜାରକୁ ଋଣ କରିବ। କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏବେ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବାର ସୂଚନା ମିଳିଛି। ଏହିଭଳି ଅନୁମତି ଲାଭ କରିବାରେ ଓଡ଼ିଶାରେ ଅନ୍ୟ ଛଅଟି ରାଜ୍ୟ ସହ ଯୋଡ଼ି ରହିଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ ଏବଂ ତେଲେଙ୍ଗାନା ଭଳି ରାଜ୍ୟରେ ପୂର୍ବ ଭଳି ଏହି ଅନୁମତି ମିଳିଛି। ପରବର୍ତ୍ତୀ ଖବର, ବାସି କ୍ଷୀର ଓ ସଲଫରିକ ଏସିଡରୁ ବନୁଥିଲା ପନିର। ଏଇଭଳି କିଛି ଏବେ ପନିରକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, କଟକରୁ ନକଲି ପନିର ଜବତ ହେବା ପରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। କାରଣ ଏହି ପନିରରେ ଏବେ ପ୍ରସ୍ତୁତି ଜାଣିଲେ ଆପଣମାନେ ବି ମୁଣ୍ଡରେ ହାତ ଦେଇଦେବେ। ସାରା ସଲଫ୍ୟୁରିକ ଏସିଡ, ଜିଲିରେସନ, ମଇଦା ଓ ଅଦ୍ଭୁତର ବାସି କ୍ଷୀରରେ ତିଆରି ହେଉଥିଲା ପନିର। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ସୂଚନା ଯୋଗ୍ୟ, ଏବେ କେନ୍ଦ୍ର ସରକାର ସମସ୍ତ କ୍ଷୁଦ୍ର ଚାଷୀ, ନାମ ଚାଷୀଙ୍କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ରବି ଫସଲକୁ ଲକ୍ଷ୍ୟ କରି ଏବେ କେନ୍ଦ୍ର ସରକାର ସମସ୍ତ ଚାଷୀମାନଙ୍କୁ ନେଇ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବା ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ ଚାଷୀମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କର ଏବେ କାଗଜପତ୍ର ବୈଠ ଠିକ୍ ହୋଇଥିଲେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇପାରିବେ।
କେନ୍ଦ୍ର ସରକାର ଏବେ ସପ୍ତମ କିସ୍ତିକୁ ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିର ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ 6.8% ବୟନ କରିଛନ୍ତି। ସୂଚନାଯୋଗ୍ୟ, କ୍ଷୁଦ୍ର ସଞ୍ଚୟ ଯୋଜନା ଗୁଡ଼ିକ ପାଇଁ ଏବେ ସରକାର ସୁଧ ହାରକୁ ନେଇ ତ୍ରିମାସିକାକୁ ନେଇ 3 ମାସିକାକୁ ନେଇ ଭର୍ତ୍ତି ଅର୍ଥରେ ଏବେ ସୁଧ ହାର କରିବେ।